ଆଜି ଆମେ ବି ଅନୁମାନ କରୁଛୁ କି ଭକ୍ତମାନଙ୍କର ଆବାଗମନ ରହିବ और जो ପର୍ଯ୍ୟନ୍ତ ଆମର ଦର୍ଶନ ଚାଲିଛି ବହୁତ ସଂଖ୍ୟାରେ।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ଇଚ୍ଛା ଯେ ଜୀବନ ଆରମ୍ଭ କରିବେ ମହାପ୍ରଭୁଙ୍କୁ ଦର୍ଶନ କରି। ତେଣୁ ଶ୍ରୀକ୍ଷେତ୍ର ମାଟିରେ ଗହଳି ଚହଳି ଲାଗିଯାଇଛି ଏବଂ ବ୍ୟାରିକେଡ ଆପଣ ଦେଖିପାରୁଥିବେ, ସିଂହଦ୍ୱାର ସମ୍ମୁଖରୁ ବ୍ୟାରିକେଡ ଲମ୍ବିଛି ବଗଲା ଧର୍ମଶାଳା ପର୍ଯ୍ୟନ୍ତ, ମାର୍କେଟ ଛକ ପାରି ହୋଇ, ଏବଂ ପ୍ରତିଟି ବ୍ୟାରିକେଡରେ ଭକ୍ତଙ୍କର ସମାଗମ ଏବଂ ଭକ୍ତ ମନରେ ଗୋଟିଏ ଇଚ୍ଛା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବ ଏବଂ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କ ମଧ୍ୟରେ ଯେଉଁ ଗୋଟେ ସମନ୍ୱୟ ଗୋଟେ ଅଣାଯାଇଛି ନୀତିକାନ୍ତିକୁ ନେଇ, କାରଣ ରାତ୍ର ପହୁଡ଼ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା ସେଇଭଳି ରାତ୍ର ପହୁଡ଼ କରାଗଲା ଏବଂ ଦ୍ୱାର ଫିଟା 1:30ରେ, 1:55ରେ ଭିତର ଦ୍ୱାର ଫିଟିଲା, ଦର୍ଶନ ଆରମ୍ଭ ହେଲା। ଆମେ କହିପାରିବା ଶୃଙ୍ଖଳିତ ଭାବେ ଅତି ସୁନ୍ଦର ଭାବେ ଦର୍ଶନ ହେଉଛି। ଆମ ସହିତ ପୁରୀର ଏସପି ପ୍ରତୀକ ଗୀତା ସିଂ ଯୋଡ଼ି ହେଇଗଲେଣି। ସାର୍, ଆପଣଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଦେବୁ। ନୂତନ ବର୍ଷ, ନୂତନ ବର୍ଷ ନୂତନ ଆଲୋକ ନେଇ ଆସୁ ଏବଂ ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେତେବେଳେ ଅତି ସୁନ୍ଦର ଭାବେ ଦର୍ଶନ କରିବେ, କେଉଁଠି ନା କେଉଁଠି ଆପଣଙ୍କୁ ହିଁ ଆଶୀର୍ବାଦ ମିଳିବ। କ'ଣ କହିବା, ମନ ଭିତରେ କେତେ ଉନ୍ମାଦନା ରହିଛି?
ଧନ୍ୟବାଦ। ଜୟ ଜଗନ୍ନାଥ। ଇଂରାଜୀ ନୂଆ ବର୍ଷର ସମସ୍ତ ଦର୍ଶକଗଣକୁ ମୋ ତରଫରୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଇଂରାଜୀ ନୂଆ ବର୍ଷରେ ଯାହା ଆମେ ଅନୁମାନ କରିଥିଲୁ, ସେଇ ଅନୁସାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ और ଶ୍ରଦ୍ଧାଳୁଗଣ ଆସିଛନ୍ତି ଆଉ ସେମାନଙ୍କ ମନ ଭିତରେ ଇଚ୍ଛା ରହିଛି କି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିକି ତାଙ୍କର ନୂଆ ବର୍ଷର ଆରମ୍ଭ କରିବେ। ଆଉ ସେଇ ପାଇଁ ଆମ ତରଫରୁ ଯାହା ଆମେ ଆରେଞ୍ଜମେଣ୍ଟ କରୁଥିଲୁ, ଯାହା ଆମର ପ୍ରସ୍ତୁତି ଚାଲିଥିଲା, ସେ ଆରେଞ୍ଜମେଣ୍ଟ ଆଜି ଆମେ କାର୍ଯ୍ୟକାରୀ କରିଛୁ। ଯେମିତି ବି ଆମର ଦର୍ଶନ ଆରମ୍ଭ ହେଲା, ଇମିଡ଼ିଏଟଲି ଯେଉଁ ଭକ୍ତମାନେ ଧାଡ଼ିରେ ଲାଗିଥିଲେ ସେମାନଙ୍କୁ ଆମେ ଭିତରକୁ ପଠାଇକି ଦର୍ଶନ କରିବା ଆରମ୍ଭ କରିଥିଲୁ। ଆଉ ଦେଖାଯାଇଥିଲା କି ଯେତେ ଆମର ସେଡ୍ ବ୍ୟବସ୍ଥା କରାଯାଇଥିଲା, ସବୁ ସେଡ୍ ବ୍ୟବସ୍ଥା ଆମକୁ ସାହାଯ୍ୟ କରିଛି। ଆଉ ସେଡ୍ରେ ପ୍ରଥମ ଥରେ ଆମେ CCTV camera और ପବ୍ଲିକ ଆଡ୍ରେସ୍ ସିଷ୍ଟମର ବ୍ୟବହାର କରିଥିଲୁ। ଆଉ ଭକ୍ତମାନଙ୍କ ସାଙ୍ଗରେ ଇନଫର୍ମେସନ୍ ଯାହା ଯାହା ଦିଆଯିବା କଥା, ସେସବୁ ଇନଫର୍ମେସନ୍ ଆମେ ସେମାନଙ୍କୁ।
ଇଏ ଗୋଟେ ସୁନ୍ଦର ସିଷ୍ଟମ ଯେ ହ୍ୟୁମାନ ଚେନ୍ କରି ଭିତରକୁ ନିଆଯାଉଛି ଏବଂ ହ୍ୟୁମାନ ଚେନ୍ ମାଧ୍ୟମରେ ମନ୍ଦିର ଭିତରେ ନେଇ ଦର୍ଶନ କରିବାର ମଧ୍ୟ ସୁଯୋଗ ଦିଆଯିବ।
ଆମେ ଦେଖାଯାଉଛି କି ଯେହେତୁ ମନ୍ଦିର ପାଖକୁ ପହଞ୍ଚିକି ଭକ୍ତମାନଙ୍କର ଉତ୍ସାହ ଟିକେ ବଢ଼ିଯାଉଛି ଆଉ ସେମାନେ ମଝିରେ ମଝିରେ ଦୌଡ଼ା ଦୌଡ଼ି ଆରମ୍ଭ କରିଦେଉଛନ୍ତି, ତାକୁ ଶୃଙ୍ଖଳିତ କରିବା ପାଇଁ ଆମ ତରଫରୁ ହ୍ୟୁମାନ୍ ଚେନ୍ କରିକି ଆମେ ବର୍ତ୍ତମାନ ସେମାନଙ୍କୁ ଭିତରକୁ ନେଇକି ଯାଉଛୁ କି କାହାକୁ ବି କୌଣସି କ୍ଷତି ହେବନି। ଭିତରେ ମଧ୍ୟ ଆମେ ଏକ୍ସଟ୍ରା ଅଫିସର୍ସ ଆଉ ଷ୍ଟାଫ୍ ଦେଇଛୁ ଭକ୍ତମାନଙ୍କର ସୁବିଧା और ସେମାନଙ୍କର ସୁରୁଖୁରୁରେ ଦର୍ଶନ କରାଇବା ପାଇଁ।
ଆଜି ଦିନ ତମାମ ଗୋଟେ ଚ୍ୟାଲେଞ୍ଜ ରହିବ। ଗୋଟେ ପଟେ ଟ୍ରାଫିକ୍ ଚ୍ୟାଲେଞ୍ଜ, ଟ୍ରାଫିକକୁ ସୁନିୟନ୍ତ୍ରଣ କିଭଳି ଭାବେ କରାଯିବ, ପାର୍କିଂରେ କେମିତି ଟ୍ରାଫିକରେ ସାଧାରଣ ଭକ୍ତଟିଏ ବଡ଼ଦାଣ୍ଡକୁ ଆସିପାରିବ ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଦିନ ତମାମ, କାରଣ ରାତ୍ର ପାଖାପାଖି ଆମେ କହିପାରିବା ରାତ୍ର 12ଟା ପର୍ଯ୍ୟନ୍ତ ଆଜି ଦର୍ଶନ ରହିବ। ଆହୁରି ମଧ୍ୟ ଅଧିକ ସମୟ ଦିଆଯାଇପାରେ, କାରଣ ଅଗଣିତ ଭକ୍ତ ଆସିବେ ଏବଂ ଭକ୍ତଙ୍କୁ କିଭଳି ଭାବେ ଆହ୍ୱାନ କରିବେ ଯେ ପ୍ରତିଟି ଭକ୍ତ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଦର୍ଶନ କରନ୍ତୁ?
ଆଜି ଆମେ ବି ଅନୁମାନ କରୁଛୁ କି ଭକ୍ତମାନଙ୍କର ଆବାଗମନ ରହିବ और जो ପର୍ଯ୍ୟନ୍ତ ଆମର ଦର୍ଶନ ଚାଲିଛି ବହୁତ ସଂଖ୍ୟାରେ।
କେତେ ଏକ୍ସପେକ୍ଟେସନ? 3 ଲାଖ?
ଆମର ଏକ୍ସପେକ୍ଟେସନ ବହୁତ ଅଛି କି 3 ଲାକ୍ସ ଉପରେ ଆଜି ଭକ୍ତମାନେ ଆସିବେ। ଆମେ ତ ଦେଖୁଛୁ ବିଳମ୍ବିତ ରାତିରୁ ଭକ୍ତମାନେ ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି ଆଉ ଆମର ଯେତେ ସେଡ୍ ବ୍ୟବସ୍ଥା କରାଯାଇଥିଲା ପୁରା ଫୁଲ୍ ହେଇକି ଚାଲିଛି ଆଉ ସବୁ ଆମେ କଣ୍ଟ୍ରୋଲ ମଧ୍ୟ କରାଉଛୁ। ଆଉ ଟ୍ରାଫିକ୍ ପାଇଁ ବି ଯାହା ପ୍ଲାନିଂ କରାଯାଇଥିଲା, ପାର୍କିଂ ଆଉ ଡାଇଭର୍ଜନ ପ୍ଲାନ୍ କରାଯାଇଥିଲା, ସେଇଟା ବି ସୁଚାରୁ ରୂପ ସେ ଚାଲିଛି।
ଏବଂ କେତୋଟି ପାଖାପାଖି ଟ୍ରାଫିକ୍ ମାନେ ପାର୍କିଂ କରାଯାଇଛି ଏବଂ ସବୁ ପାର୍କିଂରେ ଇନଷ୍ଟ୍ରକ୍ସନ୍ କ'ଣ ଦିଆଯାଇଛି, ଯେଉଁ ବ୍ରିଫିଂ ଅନୁସାରେ ସେମାନେ ପାଳନ କରିବେ?
ଆମେ 15ଟି ଜାଗାରେ ପାର୍କିଂ କରିଥିଲୁ और ଦୁଇ ଚକିଆ ପାଇଁ ଅଲଗା, ଚାରି ଚକିଆ ପାଇଁ ଅଲଗା ପାର୍କିଂ କରାହେଇଥିଲା। ସବୁ ଡାଇରେକ୍ସନରେ ଆସୁଥିବା ବାହନ ପାଇଁ ଅଲଗା ଅଲଗା ଜାଗାରେ ଆମେ ପାର୍କିଂ କରିଥିଲୁ କି ଯେକୌଣସି ଡାଇରେକ୍ସନରୁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ସୁବିଧା ହେବ। ଆଉ ପ୍ଲାନ୍ ଗୋଟେ କରାହେଇଥିଲା କି କେମିତି ଆମେ ପାର୍କିଂକୁ ଫିଲ୍ କରିବୁ ଆଉ ତାପରେ ଡାଇଭର୍ଜନ କେମିତି କରାଯିବ, ସେଇ ଅନୁସାର ବିଳମ୍ବିତ ରାତିରୁ ଆମେ ଡାଇଭର୍ଜନ ପ୍ଲାନ୍ ବନେଇକି
ପ୍ରତିଟି ପାର୍କିଂରୁ ବଡ଼ଦାଣ୍ଡକୁ ଆସିବା ପାଇଁ ଆପଣ ଗୋଟେ ଡାଇଗ୍ରାମ ମଧ୍ୟ ଦେଇଥିଲେ ଯେ କିଭଳି ଭାବେ ପାର୍କିଂରୁ ବଡ଼ଦାଣ୍ଡକୁ ଆସିବେ ଏବଂ ବଡ଼ଦାଣ୍ଡରୁ ଆସିକିରି ସେମାନେ ମନ୍ଦିର ଭିତରକୁ ଯାଇ ଅତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ। ମୁଁ ମଧ୍ୟ ଦେଖୁଥିଲି ମହାପ୍ରଭୁଙ୍କ ହସ ହସ ମୁହଁକୁ ପ୍ରତିଟି ଭକ୍ତ ଗୋଟେ ଭିନ୍ନ ଭାବେ ଦର୍ଶନ କରୁଛନ୍ତି। ଆପଣ କ'ଣ କହିବେ, ସେ ବଡ଼ଦାଣ୍ଡକୁ ଆସିବାର ଫ୍ଲୋଟାକୁ ପରଫେକ୍ଟଲି କରାଯାଉଛି?
ଆମେ ସର୍ଟେଷ୍ଟ ରୁଟ୍ ପସିବଲ୍ ଯାହା ଅଛି, जो କି ପାର୍କିଂରୁ ନେଇକି ଭକ୍ତମାନେ ଆସିପାରିବେ, ସେ ଅନୁସାର ପ୍ଲାନିଂ କରିଥିଲୁ। ଆଉ କିଛି ପାର୍କିଂସରେ ଆମର ତରଫରୁ ସଟଲ୍ ସର୍ଭିସ୍ ବି ଥିଲା। ଅଟୋ ଆସୋସିଏସନ୍ ସାଙ୍ଗରେ ଆମେ କଥା ହେଇକି କିଛି ଅଟୋ ବି ସେଠି ରଖିଥିଲୁ ଆଉ ଭକ୍ତମାନେ ସେଇ ଅଟୋ ବ୍ୟବହାର କରିକି ବି ଯେତେ ପାଖକୁ ହେଇପାରୁଛି ପହଞ୍ଚି ପାରୁଛନ୍ତି।
ଏବଂ ଆଜି ରାତି କେତେ ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ଆପଣଙ୍କର କହିବାଟା ଉପରେ ସବୁକିଛି ନିର୍ଭର କରେ ଭକ୍ତଙ୍କର ଫ୍ଲୋ?
ଆମେ ଆମ ତରଫରୁ ଯେଉଁ ପର୍ଯ୍ୟନ୍ତ ଦର୍ଶନ ଚାଲିବ, ନୀତି ଅନୁସାର ସବୁ କାମ ଚାଲିଛି। ଯେଉଁ ପର୍ଯ୍ୟନ୍ତ ଦର୍ଶନ ଚାଲିବ ଆମର ଅଫିସର୍ସ ସେଠି ଆଲର୍ଟ ରହିବେ, ଆମେ ସମସ୍ତେ ପ୍ରେଜେଣ୍ଟ ରହିବୁ और ଭକ୍ତମାନଙ୍କର ଦର୍ଶନକୁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ପୁନର୍ବାର ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏବଂ ଆପଣ ଦେଖିପାରୁଥିବେ ଭିଡ଼। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଟିକେ ବ୍ୟାରିକେଡ୍ ଉପରେ ଟିକେ ନଜର ପକାଇବେ, କାରଣ ଏ ବ୍ୟାରିକେଡ୍ ଆପଣ ଦେଖିପାରୁଥିବେ ଲମ୍ବିଛି ଏବଂ ନିଶ୍ଚିତ ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତ ମନରେ ଉତ୍ସାହ ଉଦ୍ଦୀପନା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଯେଉଁ ହ୍ୟୁମାନ୍ ଚେନ୍ କଥା କହୁଥିଲୁ, ହ୍ୟୁମାନ୍ ଚେନ୍ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି। ମାନେ ଅର୍ଥ ପୋଲିସ ମାନେ ପୁରା ଯେହେତୁ ଦୌଡ଼ାଦୌଡ଼ି କରୁଛନ୍ତି ଭକ୍ତମାନେ, ଯେମିତି କୌଣସି ଭକ୍ତ ଦୌଡ଼ିବେ ନାହିଁ, ତେଣୁ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ଦର୍ଶନ କରାଉଛନ୍ତି। ତେଣୁ ଆମେ ଆଶା କରିବା ଆଜି ଦିନ ତମାମ ରାତ୍ର ପର୍ଯ୍ୟନ୍ତ ଅତି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ। ଏବଂ ଭକ୍ତ ମନରେ ଯେଉଁ ଇଚ୍ଛା ନେଇ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କରିବ, ତାହା ସାର୍ଥକ ହଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।